କୁଆଡ଼େ ଗଲା କିରେ? ବୋଉ, ବୋଉ, ବୋଉଲ, ବୋଉ, ବୋଉ, ବୋଲ, ବୋଉ, ବୋଉ, ଏ ବୋଉ। ଗୁଲୁରୁ, କଣ ହେଲା ବା? ଏଡ଼େ ଜୋରେ ରଡ଼ି ଛାଡ଼ୁଛୁ? ବାଙ୍ଗୁରୁ ଘର ଆଡ଼କୁ ଆଇଛି କିଲୋ? ଘରକୁ କାଇଁ ତ ଘରକୁ ଆସିନି, ଦୌଡ଼ିକି ଆସିକି ଗଲା କୁଆଡ଼େ ବା? କଣ ହେଇଛି କିରେ ଟୋକା? କାଇଁ ପଚାରୁଛୁ ବା? ଆଲେ ବୋଉ, ସରକାର କାଳେ ନିଷ୍ପତ୍ତି ନେଇଛନ୍ତି, ବାହାରେ ଗୋଟେ ବି ବାରବୁଲା କୁକୁର ରହିବନି ଲୋ। ହଁ, ନ ରୁହନ୍ତୁ, ଆମର ବାରବୁଲା କୁକୁର ସାଥିରେ କାମ କଣ ବା? ଆଲେ ବୋଉ, ବାଙ୍ଗୁରୁଟା ଆମର ବାରବୁଲା ନୁହଁ କି? ହଁ ଲୋ। ଏଇ ଖଣ୍ଡମଣ୍ଡଳରେ କେହି ଗୋଟେ ବି କୁକୁର ରହିବେନି ଲୋ। କୁକୁର ବାଲା ଆଇଛନ୍ତି ଧରିବା ପାଇଁ, ସବୁ ଗୋଟା ଗୋଟା କରିକି ଭର୍ତ୍ତି କରିକି ନେଇକି ପଳଉଛନ୍ତି। ଆଉ ସେମାନେ ଯଦି ଆମ ବାଙ୍ଗୁରୁକୁ ପାଇଯିବେ ନା, ତାକୁ ନେଇକି ପଳେଇବେ ଲୋ। ଇଏ ବଡ଼ ଅସୁବିଧା ହେଇଗଲା ତ। ହେଲେ ସେ ଗଲା କୁଆଡ଼େ କେଜାଣି? ମୁଁ ତ ଦୂରରୁ ଦେଖିଲି ଦୌଡ଼ି ଦୌଡ଼ିକି ଆମରି ଘର ଆଡ଼କୁ ଆଇଲା। ମତେ ଲାଗିଲା ବୋଧେ ଘର ଭିତରେ ପଶି ଯାଇଥିବ ବୋଧେ। ତୁ ମନା କରୁଛୁ, କହୁଛୁ ନାହିଁ ବୋଲିକା, କୁଆଡ଼େ ଗଲା କେଜାଣି? ଖୋଜେ ଖୋଜରେ ଚଣ୍ଡାଳ, ଖୋଜେ, ନହେଲେ ତାକୁ ଧରିକି ନେଇକି ପଳେଇଥିବେ। ତା ମା ମରିଗଲା ଦିନଠୁ ତାକୁ ଆମେ ଖୁଆଇ ପିଆଇକି ରଖିଛନ୍ତି, ଏତିକି ବଡ଼ କରିଛନ୍ତି, ସେମାନେ ଆସିକି ନେଇଯିବେ ଏମିତି? ତୁ ଯା, ତୁ ଯା, ଗାଁ ଚାରିପାଖ ବୁଲିକି ଖୋଜ, ମୁଁ ମୋ ଘର ଚାରିପଟେ ବୁଲିକି ଖୋଜୁଛି, ଯା। ହଁ ବୋଉ, ହଁ ହଁ। ଶୁଭୁଛି ନା? ହେଁ, ଶୁଭୁନି କି? ମରିଯାଇଥିବ, ମରିଯାଇଥିବ। ଲୋକଟାକୁ ଏତିକି ବେଳେ ଡାକିଲେ ତା କାନରେ ବାଜିବନି। କୁଆଡ଼େ ଗଲେ କି?
ଗଳି ସନ୍ଧି ମନ୍ଦି କଣ ମଣ ସବୁ ଦେଖିକି ଖୋଜ, ବାଗେଇକି ଖୋଜ। ଗୋଟିଏ ବି କୁକୁର ଏରିଆରେ ନ ରହିବା ଦରକାର, ଗୋଟେ ବି। ବୁଝିଲୁ ନା ନାଇଁ ନଳୁ? ଓ ଆଜ୍ଞା, ତମ ଏରିଆରେ କେତେଟା କୁକୁର ଅଛି?
କୁକୁର?
ଆଜ୍ଞା, ଆମେ ସରକାର ତରଫରୁ ଆଇଛୁ ତ, ସବୁ କୁକୁରମାନଙ୍କୁ ନେଇକି ଯାଉଛୁ।
ନେଇକି ଯିବୁ ତ ମତେ କଣ ପଚାରି ଯାଉଛୁ ବା?
ନାଇଁ ଆଜ୍ଞା, ବୁଝିପାରିଲେନି। ଆପଣଙ୍କୁ ପଚାରିବାର ମାନେ ହେଉଛି ଯେ ଆମକୁ ଟିକେ କହିଦେଲେ ଗାଁ ଖଣ୍ଡମଣ୍ଡଳରେ କେତେ କୁକୁର ଅଛି, ଟିକେ ସହଜ ହେଇଯିବ ସେମାନଙ୍କୁ ଗୋଟେଇକି ନେଇକି ଯିବାରେ। ଆଉ ଆମେମାନେ ଖୋଜି ଖାଜିକି ନେଲା ବେଳକୁ ସେ କିଏ କୁଆଡ଼େ ଦୌଡ଼ା ଦୌଡ଼ି ହେଇକି ଲୁଚି ଯାଉଛନ୍ତି ନା, ଜଣା ପଡ଼ିବେନି, ସେଇଥିପାଇଁ ପଚାରୁଥିଲି।
ଏ ଟାକଲା ମୁଣ୍ଡିଆ ମତେ କଣ କୁକୁରର ଜଗୁଆଳି ଭାବି ଦଉଛି କିରେ, ଯେ ମୁଁ ୟାକୁ ଗଣିକି କହିବି ଏ ଗାଁ ଖଣ୍ଡମଣ୍ଡଳରେ କେତେଟା କୁକୁର ରହୁଛନ୍ତି ବୋଲି? ଦେଖେ, ତୁ କୁକୁର ଧରିବାକୁ ଆଇଛୁ ଟି?
ହଁ ଆଜ୍ଞା।
ଧରିବାକୁ ଆଇଛୁ ତ ଖୋଜି ଖାଜିକି ଧରିକି ନେଇକି ଯିବୁ, ମତେ କଣ ପଚାରି ଯାଉଛୁ ବା?
ହଁ, ବୁଝିପାରିଲେନି। ଆପଣଙ୍କୁ ପଚାରିବାର କାରଣ ବା ମୁଁ କହିଲି ଆପଣଙ୍କୁ।
କଣ କହିଲୁ ବା?
ଦେଖ, ଆମକୁ ଟିକେ ଆଗୁଆ କହିଦେଲେ ସହଜ ହେଇଯିବ କି ନାହିଁ? ଯେତେଟା କୁକୁର କହିଥିବେ ସେତେଟା ଆମେ ନେଲା ବେଳେ ଗଣିକି ନେଇକି ଯିବୁ ନା। ଆଉ ତା ଭିତରୁ ଯଦି ଗୋଟେ ଦୁଇଟା କୋଉଠି ମିସ୍ ହେଇଯାଇଥିବ, ତାହେଲେ ଆମେ ତାକୁ ବ୍ରହ୍ମାଣ୍ଡ ଖୋଜି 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 ବାହାର କରିବୁ ନା। ଆଉ ସେଇଥିପାଇଁ ପଚାରୁଥିଲୁ ଯେ ତମର ବାରବୁଲା କୁକୁର ବାସିନ୍ଦା କେତେ ରଖିଛ?
କୁକୁର ନବୁ ତ?
ହଁ।
ମୋ ଘରେ କୁକୁରର ଅଭାବ କମ ଅଛି କି ଯେ ଇଏ ବାରବୁଲା କୁକୁରକୁ ନେବା ପାଇଁ ଚାଲିଯାଇଛି? ଶୁଣେ ଟାକଲା, କୁକୁର ନେବାର ଯଦି ଇଚ୍ଛା ଅଛି ତାହେଲେ ମୋ ପଛେ ପଛେ ଆ।
ହଉ ହଉ ଆଜ୍ଞା, ଯାହା କହିବେ ଆପଣ।
ତାହେଲେ ଆସେ।
ଦେଖେ, ଦେଖିଲୁ, କୁକୁର ଧରିବା ପାଇଁ ହେଲେ ଏମିତି ବୁଦ୍ଧି ଖଟାଇବାକୁ ପଡ଼େ। ଶିଖିତା ଆମ ପାଖରୁ।
ଆଜ୍ଞା ଆଜ୍ଞା ସାରେ, ଭଲ ବୁଦ୍ଧି ଖଟେଇଲେ ମ। ବେ ଟାକଲା, ଆସୁନୁ ବେ, ରହିଗଲୁ ଲାଖିକି।
ଆଜ୍ଞା ଆଜ୍ଞା, ଆସିଲୁ ଆସିଲୁ ଆମେ। ଆ ବି ଜଲ୍ଦି ଆ। ଓ ଲୋକ, ଓ ଓ ଓ, ଏତେ ବାଟ ହେଲାଣି ଆମକୁ ଚଲେଇ ଚଲେଇ ନେଇ ଆଇଲାଣି, କାଇଁ ଗୋଟେ ବି ତ କୁକୁର ଦେଖିବାକୁ ମିଳୁନି।
ତୁ କୁକୁର ନବୁଟି?
ହଁ, କୁକୁର ନେବା ପାଇଁ ତ ଆଇଛୁ।
ନବୁ ତ, ଏତେ ବ୍ୟସ୍ତ କାହିଁ ହେଉଛୁ? ଦେଖେ, ମୋ ଘରେ ତିନି ତିନିଟା କୁକୁର ବାହାରିବ। ତୁ ଆଗ କହ, ଛୋଟ କୁକୁର ନବୁ ନା ବଡ଼ କୁକୁର ନବୁ?
ଆପଣଙ୍କ ଘରେ କୁକୁର ବି ରଖିଛ?
ହଁ, ସେ ବି ଗୋଟେ କି ଦିଟା ନୁହଁ, ତିନି ତିନିଟା ରଖିଛି, ବୁଝିଲୁ? ତୁ ଖାଲି କହ, ଛୋଟ କୁକୁର ନବୁ କି ବଡ଼ କୁକୁର ନବୁ?
ଛୋଟ କ'ଣ ବଡ଼ କ'ଣ, ଆମକୁ ସବୁ କୁକୁର ଦରକାର। ଆମେ କୁକୁର ଧରାଳି, ଜାଣିପାରୁନ କି? କୁକୁର ଧରିବା ପାଇଁ ଆଇଛୁ ବା।
ନାଇଁ, ସେ କଥା କଣ କି, ମୋର ଗୋଟେ ଛୋଟିଆ ଚାଖିନିକିଆ କୁକୁରଟେ ଅଛି, ଆଉ ଦିଟା, ଗୋଟେ ଅଣ୍ଡିରା ଅଛି, ଗୋଟେ ମାଇ ଅଛି, ବୁଝିଲୁ? ତୁ କାହାକୁ ନବୁ ମତେ ସେଇଟା କହ।
କାହାକୁ ନେବି କ'ଣ, ତିନି ତିନିଟା ନେବି। ତମର ତିନିଟା କୁକୁର ଆମକୁ ଦେଇଦିଅ।
ଏ ସାରେ, ଏ ବୁଢ଼ୀ ଯଦି ତିନି ତିନିଟା କୁକୁରକୁ ନିଜ ଘର ଭିତରେ ପୂରେଇକି ରଖିଛି, ତାହେଲେ ଭାବନ୍ତୁ ଏ ଗାଁ ଖଣ୍ଡମଣ୍ଡଳରେ ଯେତେଟା ଘର ଅଛି ସମସ୍ତଙ୍କ ଘରେ କେତେ କେତେଟା କୁକୁର ବାହାରିବ।
ହୁଁ, ଠିକ କହୁଛୁ।
କଣ ଲାଗିବ ଟାକଲା, କୁକୁର ନେବା ନାଇଁ କି?
ନାଇଁ ନାଇଁ, ନେବାର ଅଛି ନା। ଆଗ ତମ ଘରୁ ତିନିଟା କୁକୁର ଧରି ସାରେ, ତାପରେ ବାହାରେ ଯେତିକି ବାରବୁଲା କୁକୁର ବୁଲୁଛନ୍ତି ତାଙ୍କୁ ଧରିକି ନେବୁ।
ଆଉ ତାହେଲେ ପୋଡ଼ା ଡେରି କାହିଁ କରୁଛୁ? ଆ ଆମ ଘର ଭିତରକୁ ଆ।
ଆ ବାବା, କାହାନ୍ତିଆ?
କାଇଁ ମରୁଛୁ? ରହୁନୁ, ଡାକୁଛି। ମୁଁ ଏମିତି ଏମିତି କୁକୁର ରଖିନି ବା। ତାଙ୍କୁ ତେଲେଇ ମେଲେଇକି ଡାକିଲେ ସେମାନେ ଆସିବେ ନା। ଆଉ କଣ ମୁଁ ଆଇଲା କ୍ଷଣି ସାଙ୍ଗେ ସାଙ୍ଗେ ଗିଟି ଗିଟି ହେଇକି ଚାଲି ଆସିବେ କି ମତେ ଶୁଙ୍ଘି ଶୁଙ୍ଘିକା?
ଆହା, ଏମିତି କଥା? ଆଉ ତାହେଲେ ଡାକନ୍ତୁ।
ନାଇଁ ପୋଡ଼ା ପିଲା ଗେଡୁଆ ଗେଡୁଆ ଆ ଆ ଆ ଗେଡୁଆ, ଏ ଏ ବାହାରି ଗାଇଲାଣି ଗେଡୁଆ।
ହ୍ୟାଲୋ ବାବୁ, ହ୍ୟାଲୋ ହ୍ୟାଲୋ, ଏମାନେ କିଏ କିଲୋ? କାହାକୁ ଧରିକି ଘରକୁ ନେଇକି ଯାଇଛୁ ବା?
ଏମାନେ?
ହଁ, ଏମାନେ ସବୁ କିଏ କିଲୋ?
ତୁ ଆଙ୍କ କଥା ଛାଡ଼ବା, ତୋ ମାଇକିଆ କୁଆଡ଼େ ଗଲା କିରେ? ଏ ବାହାରି ଗାଇଲାଣି, ଏ ବାହାରି ଗାଇଲାଣି। ଆରେ ବୋଉ, ଏ କାହାକୁ ଧରିକି ଆଇଛ? ଆ କୁକୁର ଧରାଳି ମାନଙ୍କୁ ଧରିକି ଆଇଛୁ ବା। ଏମାନେ କୁକୁର ଧରାଳି? ହଁ, କୁକୁର ଧରାଳି। ମଲା ଲୋ, ମୋ ପୁଅ ତ କହୁଥିଲା ଆରେ କୁକୁର ଧରାଳି ମାନେ ଗାଁ ଗହଳିରେ ଜାଗା ଜାଗା ହେଇକି ବୁଲୁଛନ୍ତି, କୁକୁର ଧରିକି ନେଇକି ପଳଉଛନ୍ତି। ଏମାନେ ଆଇଛନ୍ତି ମାନେ କି ଇଏ ବୁଢ଼ୀ ଆଉ ଡାକିକି ନେଇ ଆସିନି ତ ଆମ ବାଙ୍ଗୁରକୁ ପଠେଇଦେବା ପାଇଁ। ହେଲା ଟକଳି, ହେଲା ତ ଚେମେଡ଼ିକିଆ କୁଆଡ଼େ ଗଲା କିଲୋ? କିଏ ଗୁଲୁରୁ? ହଁ, ଗେଲେରେ ଗଲା କୁଆଡ଼େ ସେ? ହେଇଲୋ, ବୁଢ଼ୀ ମୋ ପୁଅ ବିଷୟରେ ପଚାରିଲାଣି ମାନେ ମତେ ଲାଗୁଛି ଏ ବୁଢ଼ୀ ହାତ ଧୋଇକି ପଡ଼ିଛି ବୋଧେ ବାଙ୍ଗୁରୁ ପଛରେ। ଇଏ ବାଙ୍ଗୁରକୁ ଏ ଯୋଗଣିଖିଆ ମାନଙ୍କ ହାତରେ ପଠେଇଦେବାକୁ ଚାହୁଁଛି, ସେଇଥିପାଇଁ ମୋ ପୁଅକୁ ଖୋଜୁଛି। ହେଲା ହେଲା, ତତେ କଣ ପଚାରୁଛି ବା? ଗୁଲୁରୁ, ଗୁଲୁରୁ ଏଇଠି କୋଉଠି ଥିବ ମ। କଣ ହେଲା କି? ଏମାନେ କୁକୁର ଧରାଳି ଆଇଛନ୍ତି କୁକୁର ଧରିବା ପାଇଁ। ବାବା, କୁକୁର ତ ଧରିବେ, ଘଟା ଭିତରୁ କଣ ଡାକିକି ନେଇ ପଳେଇ ବା? ଘରକୁ ଡାକିକି ନେଇକି ଆଇଛି କୁକୁରମାନଙ୍କୁ ତାଙ୍କ ହାତକୁ ଟେକି ଦେବା ପାଇଁ। ମଲା ଲୋ, ଆଲେ ଇଏ ବୁଢ଼ୀ ସତକୁ ବାଙ୍ଗୁରୁ ପଛରେ ପଡ଼ିଛି। ଆଉ ସେ ଛୁଆ ମା ଛେଉଣ୍ଡ ହେଲା ପରଠୁ ଆମେ ତାକୁ କେତେ ଖୁଆଇ ପିଆଇକି ଇଣ୍ଡିକିରିରୁ ପିଚିକିରି ଭଳିଆ କରିଛୁ। ଯେ ବୁଢ଼ୀ ପୁଣି ଏମାନଙ୍କ ହାତକୁ ଟେକିଦେବ ବୋଲିକା ପୁଣି ଘରକୁ ଡାକିକି ନେଇକି ଆଇଥିଲୁ। ମରିଯାଏ ମୁଁ, କଣ କରିବି କନି ନା? ଗେଡୁଆ, ତା ମାଇଗଣାକୁ ତ ସାପ ଶୁଣି ଯାଇଛି ବୋଧେ, ତା ପାଟିରୁ ବଚନ ବାହାରିନି। ତତେ କଣ ପଚାରୁଛି କି? ଏ ଚେମେଡ଼ିକିଆ ଗଲା କୁଆଡ଼େ?
ହ୍ୟାଲୋ ହ୍ୟାଲୋ, ମୁଁ ଝିଙ୍କକୁ ଦେଖିନି ଲୋ।
ତମେ ଗୁଲୁରୁକୁ ଏତେ କାହିଁ ଖୋଜି ହଉଛ ବା?
ଓ ଆଜ୍ଞା, ତମ ଘରଟା ଭିତରୁ ଡାକିକି ଆଣିଥିଲ କଣ ତମ ଗପସପ ଶୁଣିବା ପାଇଁ? କୁକୁର କାଇଆ?
ଏ ରାମ ଝାଡ଼ା, ମରୁଛୁ କାହିଁକି? ଆବେ ଦିଟା ଅଛନ୍ତି, ଆଉ ଗୋଟେ ନାହିଁ।
ଦିଟା ଅଛନ୍ତି? ଆଉ ଦିଟା ଅଛନ୍ତି ତ ଆଗେ ସେ ଦିଟା ଦଉନ, ଆମେ ଭର୍ତ୍ତି କରିଦଉ ଆଗେ।
ଦେଖେ, ଆମ ଘରେ ଦିଟା ଅଛି କୁକୁର ଏଇନା, ଗୋଟେ ଅଣ୍ଡ୍ରା ଗୋଟେ ମାଇ। କାହାକୁ ନବୁ ସେଇଟା କହ।
କାହାକୁ ନେବି କଣ କହୁଛ ମା? ଦିଟା ଯାକକୁ ନେଇକି ଯିବି।
ଦିଟା ନବୁ ତ? ଆଇ ତା ଆଗରେ ଦିଟା ଠିଆ ହେଇଛନ୍ତି, ଗୋଟେ ମାଇ କୁକୁର ଗୋଟେ ଅଣ୍ଡ୍ରା କୁକୁର।
ଏମାନେ ତ ଦିଟା ମଣିଷ, ଆଙ୍କୁ କୁକୁର କଣ କହୁଛ ମା?
ମଣିଷ ଏମାନେ କୋଉ କୁକୁର ଠାରୁ କମ ନୁହଁ ମା। ମଣିଷ କଣ କହୁଛୁ ବା? ବୋଉ, କାହିଁକି ତମକୁ ଟିକେ ଖରାପ ଲାଗୁନି? ତମ ପୁଅ ବୋଉକୁ ଏମାନଙ୍କ ଆଗରେ କୁକୁର ବୋଲି କହିକି ପ୍ରମାଣ କରୁଛ? ମଲା, ପ୍ରମାଣ କଣ କରିବା ନା କି ତମମାନେ ନା ତମେ ବା ଦି ଦିଟା କୁକୁର, ଜଣେ ଗୋଟେ ଅଣ୍ଡ୍ରା ହେଲା ବେଳକୁ ଜଣେ ମାଇ କୁକୁର। ହେଇ ଖାଲି କଣ ତମେ ମାନେ କି? ତୋର ବା ଯୋଉ ଚେମେଡ଼ିଚିଆ ଛୁଆ ଅଛି, ସେ ବା ଗୋଟେ ଚାଖଣିକିଆ କୁକୁର ଛୁଆଟା। ଦେଖୁଛ ଦେଖୁଛ ତମ ବୋଉକୁ? କୁକୁର ଧରାଳି ମାନଙ୍କ ଆଗରେ ଆମ ଦି ଜଣଙ୍କୁ କୁକୁର ବୋଲି କହୁଛନ୍ତି। ଆଉ ତମ ପାଟିରେ କଣ ମଣ୍ଡା ପଶିଛି, କିଛି କହିପାରୁନ?
ହ୍ୟାଲୋ ହ୍ୟାଲୋ, ତୋ ପୁଅ ବୋହୂକୁ କୁକୁର ବୋଲି କଣ କହୁଛୁ କିଲୋ? ତତେ ଆମେ କୁକୁରଟା ଭଳିଆ ଦେଖାଉଛୁ? ହେଁ, ତତେ ଟିକେ ଖରାପ ଲାଗୁନି ବୋଉ? ଏ କୁକୁର ଧରାଳି ମାନଙ୍କୁ ଘରକୁ ଡାକିକି ଆଣିକି ତୋ ପୁଅ ବୋହୂକୁ ଦେଖେଇକି କହୁଛୁ ଆମେ ମାନେ କୁକୁର?
କୁକୁର ତ ଆଉ ଦେଖିକି କଣ କହିବି ବା? ଦେଖିକି କଣ କହିବି? ତୁ କୁକୁର ନାଉ କି?
ମୁଁ କୋଉଠି କୁକୁର ହେଲି କିଲୋ?
ତୁ ବା ଝାଡ଼ା, ଯେତେବେଳେ ଦେଖିବୁ କୁକୁର ମାନଙ୍କ ଭଳିଆ ମାଇପ ପାଖରେ ଲାଙ୍ଗୁଡ ହଲେଇକି ଟୁଙ୍ଗୁ ଟୁଙ୍ଗୁ ହଉଥିବୁ। ମଣିଷ ଛୁଆ ଭଳିଆ କାମ କରୁଛୁ କେତେବେଳେ କି? ତତେ ମୁଁ କହିବି ମଣିଷ ଛୁଆ?
ଆରେ ତମ ଘର ଡ୍ରାମା ସରିଗଲା ଯଦି ଆମକୁ କୁକୁର କଥା କହିବ ନା ନାଇଁ ବା?
ତୁ ଟାକଲା, ତୁ ଟାକଲା, ତା ଆଖିରେ କଣ କଣ୍ଟା ବାଜିଛି ରେ? ତତେ ଦେଖାଯାଉନି? ମୁଁ ବା ଦିଟା କୁକୁର ସାଥିରେ କଥା ହଉଛି। କୁକୁର ଯଦି ନେବାର ଇଚ୍ଛା ଅଛି ତାହେଲେ ଠିଆ ରହୁନୁ। କଥାଟା ଛିଣ୍ଡିଗଲା ପରେ ନେଇକି ଗଲା ହବନି? ମରୁଛୁ ଏମିତି?
ଆରେ ଆରେ, ଇଏ ବୁଢ଼ୀଟା ଅର୍ଦ୍ଧ ପାଗଳଟାରେ।
କଣ କହିଲୁ, କଣ କହିଲୁ ଝାଡ଼ା? ମତେ ଅର୍ଦ୍ଧ ପାଗଳ କହୁଛୁ? ହାଁ, ମତେ ଅର୍ଦ୍ଧ ପାଗଳ କହୁଛୁ?
ତମ ପୁଅ ବୋଉକୁ ତମେ ବା କୁକୁର କହୁଛ, ଆମେ ସତ ସତିକା କୁକୁର ଖୋଜିବାକୁ ଆଇଛୁ।
ଆଉ ତତେ କଣ ଏଇ ଦିଟା ମିଛି ମିଛିକା କୁକୁର ଦେଖାଉଛନ୍ତି କିରେ? ଏଟା ବା ସତ ସତିକା କୁକୁର ଦିଟା।
ଆରେ ଭାଇ, ଆରେ ଭାଇ, ତମେ ଗଲ ଗଲ, ତମେ ସିଆଡ଼େ କୁକୁର ଯଦି ଧରିବା ପାଇଁ ଆଇଛ, ଯାଅ ଯା, ଗାଁ ଗହଳିରେ ଖୋଜିବ ଯାଅ। ଏ ଘରଟା ଭିତରେ ଆସିକି କୁକୁର ନେବାକୁ ଚାଲି ଯାଇଛନ୍ତି। ଏ ଯାଅ ବା, ଏଇଟା ଆମ ଭିତିରିଆ କଥା, ଆମେ କାହିଁ କୁକୁର ହବୁ ମା? ଗଲ ତମେ।
କଣ ଭିତିରିଆ କଥା? କଣ ଭିତିରିଆ କଥା? ତୁ କୁକୁର ନୁହଁ? କୁକୁର ନୁହଁ ତୁ? ତୁ ବା ଝାଡ଼ା, ଯେତେବେଳେ ଦେଖିବୁ କୁକୁର ମାନଙ୍କ ଭଳିଆ କୁଙ୍କୁ କୁଙ୍କୁ ହେଇକି ମାଇପ ପାଖରେ ଖାଲି ଗଳି ଯାଉଛୁ। ଆମେ ଆଉ କଣ କହୁଛୁ କିରେ?
ଏ ଚାଲେ ଚାଲେ, ଏ ଶଳା ଅର୍ଦ୍ଧ ପାଗଳଟା ଏଇଟା ବୁଢ଼ୀଟା, ତା ପୁଅ ବୋଉକୁ କୁକୁର କହୁଛି। ପଳେଇ ଚାଲ।
ବୋଉ, ଯେତେବେଳେ କଥାଟା କହୁଛ ଟିକେ ମୁହଁ ସମ୍ଭାଳିକି କଥାଟା କର। ବୋଉଲ ବୋଉ, ଏ କୁକୁର ଧରାଳି ଆମ ଘରୁ କାହିଁ ଯାଇଥିଲେ ଲୋ? ଦେଇଦେଲୁ କିଲୋ ବାଙ୍ଗୁରୁକୁ? ଏ ଏ ଏ ଚେମେଡ଼ିକିଆ କୁକୁର ଛୁଆ ଆଇଲାଣି। କୋଉଠୁ ବସୁଥିଲି କିରେ? ସେ ଟାକଲା ପଳେଇଗଲାଣି କି? ଲୋ ଲୋ, ପଳେଇଗଲାଣି, ପଳେଇଗଲାଣି ସେ ଟାକଲା। ସାଥିରେ ଡାକିକି ଆଣିଥିଲି ଏ ଘର ଭିତରେ ତିନିଟା କୁକୁରକୁ ବିଦା କରିବି ବୋଲିକା, ସେ ଟାକଲା ଖଣ୍ଡକ ପଳେଇଗଲାଣି। ଏଇଠି ଥାଉ, ଏଇଠି ଥାଉ, ମୁଁ ଡାକିକି ଆଣେ। ଏବେ ବୁଢ଼ୀ କଣ କହୁଛୁ ବେ? ସେ କିଛି ନାହିଁ ରେ ଧନ, ତ ଜେଜେମାର ମୁଣ୍ଡ ଖରାପ ହେଇଗଲାଣି। ମୋ ମୁଣ୍ଡ ଖରାପ ହେଇଯାଉଛି, ତମ ମାନଙ୍କ ମୁଣ୍ଡ ଭାରି ଭଲ ଅଛି। ମୁଁ ହେଇ ଏଇନା ଯାଇକି ସେ ଟାକଲାକୁ ଆଉ ସେ ଢେମ୍ପଣାକୁ ନେଇକି ଆସିବି, ତମ ମାନଙ୍କୁ ଅଖାରେ ପୁରେଇକି ନେଇକି ଯିବ।
ଏବେ ବୁଢ଼ୀ, ଏମାନେ ଏମିତି ସେମିତି ଲୋକ ଆସିନଥିଲେ, ଏମାନେ ସରକାରଙ୍କ ତରଫରୁ ଆସିଥିଲେ, ବୁଝିଲୁ? ଏ ଜାମା, ସରକାର ତରଫରୁ ଆସନ୍ତୁ କି ସେ ନିଜ ମନକୁ ଆସନ୍ତୁ, ଆଇଥିଲେ ତ କୁକୁର ଧରିବା ପାଇଁ ନା। ଏଇ ଘର ଭିତରେ ତିନି ତିନିଟା କୁକୁର ଥିଲା, ବିଦା କରିଦେଇଥିଲେ ମୋ ମୁଣ୍ଡରୁ ବୋଝ ଯାଇଥାନ୍ତା। ଆବେ ବୁଢ଼ୀ, ଆମର ତ ଗୋଟେ କୁକୁର ଛୁଆ ଅଛି, ତିନି ତିନିଟା କୁକୁର କୁଆଡ଼େ ଆଇଲେ ବା? ତ ଜେଜେମା ଆମକୁ କୁକୁର କହୁଛି ରେ, ଆମକୁ କହୁଛି। ଆବେ ବୁଢ଼ୀ, ତତେ ଆମେ କୁକୁର ମାନଙ୍କ ଭଳିଆ ଦେଖାଉଛୁ? ହେଁ, ତ ସେମାନଙ୍କ ଠାରୁ କୋଉ କମ ବି ଦିଶୁନା ତମେ ମାନେ, ବୁଝିଲ? କାମ ଯେମିତି ଆଉ ଦାମରେ ବି ସେମିତି। ଆବେ ବୁଢ଼ୀ, ସରକାର ଉପରୁ ଅର୍ଡର ବାହାର କରିଛି, ସବୁଆଡେ ଯାଇକି ଢିଣ୍ଡୋରା ପିଟିକି କୁହାହେଇଛି କାଳେ ଯେତେକ ବାର ବୁଲା କୁକୁର ଅଛି ସବୁ ଏମାନେ ତାକୁ ନେଇଯିବେ, ବୁଝିଲୁ? ଆଉ ଏ ଏରିଆରେ ଖଣ୍ଡମଣ୍ଡଳରେ କୋଉଠି ବି ଗୋଟେ ବି କୁକୁର ଦେଖାଯିବେନି। ଥରଟେ ଭାବେ ବୁଢ଼ୀ, ସେମାନେ ଯଦି ସବୁ କୁକୁରକୁ ନେଇଯିବେ ତାହେଲେ ଆମ ଏଇ ଖଣ୍ଡମଣ୍ଡଳ କୋଉଠି ବି ଗୋଟେ କୁକୁର ରହିବେନି। ଆମେ ତ ସୁରକ୍ଷିତ ଥିଲେ ତାଙ୍କରି ମାନଙ୍କ ପାଇଁ, ଯଦି ତାକୁ ନେଇଯିବେ ଆମେ ସୁରକ୍ଷିତ ରହିବାଟି? ବୁଝା ବୁଝା ତୋ ଜେଜେମାକୁ, ବୟସ ଯେତେ ବଢି ବଢିକା ଯାଉଛି ତୋ ଜେଜେମାର ମୁଣ୍ଡରେ ବୁଦ୍ଧି ବି ରହୁନି। ଏ ଝାଡ଼ା ଖିଆ ପୋଡ଼ା ମୁହାଁ ଆସିଥିଲେ କଣ ସତକୁ କୁକୁର ନେଇଯିବା ପାଇଁ? ହଁ ଲୋ ଜେଜେମା। ମଲା ଲୋ। ଆରେ ଏମାନେ ମତେ ବାଟରେ ଦେଖାହେଲେ, ମତେ ପଚାରିଲେ ତମ ଗାଁରେ କେତେଟା କୁକୁର ଅଛି? ମୁଁ କଣ ଜଗୁଆଳି କୁକୁର ମାନଙ୍କର? ମତେ ଲାଗିଲା ଏମାନେ ମତେ କୁକୁରର ଜଗୁଆଳି ଭାବୁଛନ୍ତି ବୋଧେ। ସେଇଥିପାଇଁ ମୁଁ କହିଲି ମୋ ଘରେ ତିନି ତିନିଟା କୁକୁର ଅଛନ୍ତି, ଗୋଟେ ଚାଖେଣ୍ଡିକିଆ ଛୁଆ କୁକୁର, ଆଉ ଗୋଟେ ଅଣ୍ଡା କୁକୁର, ଗୋଟେ ମାଇ କୁକୁର। ମୁଁ ସେଇଥିପାଇଁ ଡାକିକି ନେଇକି ପଳେଇ ଆଇଲି ନା। ଆଉ ମୁଁ କାହିଁକି ଜାଣିବି ସେ ସତ ସତିକା କୁକୁର ଧରିବା ପାଇଁ ଆଇଛନ୍ତି ବୋଲି? ଆଉ ତୁ ଶଳା ବୁଢୀ ଆମକୁ କୁକୁର ବନେଇଦେଲୁ। ମୁଁ ଗୋଟେ ଏମିତି ଥଟାରେ ଡାକିକି ନେଇ ପଳେଇ ଯାଇଥିଲା। ଆଉ ବାବା ହୁଆନି, ଆଉ ତମ ମୁଣ୍ଡରେ ବୁଦ୍ଧି ଆଜି ପର୍ଯ୍ୟନ୍ତ ହେଲାନି। ଆଲୋ ଆଲୋ, ଇଏ ଏଠି ସତ ସତିକା କୁକୁର ଧରିବା ପାଇଁ ଆଇଛନ୍ତି, ତାହେଲେ ଆମ ବାଙ୍ଗୁରୁଟା ଗଲା କୁଆଡ଼େ ବା? ସେଇଆକୁ ତ ଖୋଜୁଛି ସେତେବେଳୁ ପାଉନି। ଆଉ ସିଏ ବି ସେମାନଙ୍କୁ ଦେଖିଲା ପରଠୁ ଦୌଡ଼ି ଦୌଡ଼ିକା ଘର ଆଡ଼କୁ ଆସିଲା, ଆସିକି କୁଆଡ଼େ ପଳେଇଲା କେଜାଣି। ଏତେ ଖୋଜୁଛି ସେତେବେଳୁ ମୁଁ ତାକୁ କୋଉଠି ବି ଦେଖିବାକୁ ପାଉନି। ଖୋଜେ ଖୋଜରେ ଝାଡ଼ା, ନେଇକି ପଳେଇବେ ନହେଲେ ସେ ବାଙ୍ଗୁରୁଟାକୁ। ମା ଛେଉଣ୍ଡ ଛୁଆଟା ଲୋ, ତାକୁ କେତେ କ୍ଷୀର ଭାତ ଦେଇକି ମୁଁ ତାକୁ ଟିକେ ପିଚିକିରି କରିଛି। ଆଉ ବାବା ଖୋଜ ବା, ଖୋଜ ଯାଇକି। ମୁଁ ବାଡ଼ି ପଛପଟେ ଖୋଜୁଛି, ତମେ ମାନେ ଆଗଟାରେ ଖୋଜ ଖୋଜ କୁଆଡ଼େ ଗଲା। ହ୍ୟାଲୋ, ହଁ ହଁ।
A few moments later.
ବୋଲ ବୋଉ, ବୋଉ ବାଙ୍ଗୁରୁ ମିଳିଗଲା ଲୋ। କୋଉଠି ଥିଲା କିରେ? ମୁଁ ଆଉ ଟିକେ ପରେ ବାଡ଼ିରେ ଖୋଜିକି ଗଲି, ମତେ ମିଳିଲାନି। ସେ ଅନ୍ଧାରିଆ ଘର ଭିତରେ ପଶିଥିଲା ଲୋ, ଟରି ମରିକି। ମଲା ଲୋ, ମଲା ଲୋ, ମୁଁ ମରି ଯାଉଥାଏ। ଲୋ ପୋଡ଼ା ମୁଇଁ, ଚାଲ ଯା, ତା ପାଇଁ ଟିକେ କଣ ଖାଇବାକୁ ନେଇ ଆଲ, ଚାଲ। ଟରି ମରିକି ଛାନିଆ ହେଇକି ଅନ୍ଧାରିଆ ଘରେ ପଶି ଯାଇଥିଲା। ଯା ଯା, ତା ପାଇଁ ଖାଇବାକୁ ନେଇକି ଆ। ଏଇଠି କାହିଁ ଖୁଆଇବା ଯେ, ଘର ଭିତରକୁ ନେଇ ଆରେ ପୁଅ, ଘରକୁ ନେଇ ଆ। ସେ କୁକୁର ଧରାବାଲା ଯଦି ପୁଣି ବୁଲୁଥିବେ, ଏପଟକୁ ଯଦି ଆସିବେ ଦେଖିବେ ମାନେ ନେଇକି ପଳେଇବେ। ଘର ଭିତରକୁ ନେଇ ଆ।
ଆରେ ଆରେ, ଆକୁ ସିନା ଆମେ ଦେଖିଦେଲେ ବୋଲିକା ଘର ଭିତରକୁ ନେଇ ଆସିବା। ଥରଟେ ଭାବିଲ ଅଲଗା କୁକୁର ମାନଙ୍କର କ'ଣ ଅବସ୍ଥା ହେଇଥିବ। ଆରେ ସିଏ ତ ଏମିତିକା କେତେ ଶହ ଶହ କୁକୁରକୁ ଗୋଟେଇକି ନେଇକି ପଳଉଥିବେ।
ଆରେ ହଁ ତ, ଆଲୋ ଆମେ ସିନା ଗୋଟିଏକୁ ଜଗିଦେଲେ, ଏ ବାକି ଶହ ଶହ କୁକୁରକୁ ତ ଏମାନେ ଟେକି ନେଇକି ପଳଉଥିବେ। ହେଲେ ବୋଉ, ମୁଁ ଗୋଟେ କଥା ବୁଝିପାରୁନି, ସେମାନେ କୁକୁରମାନଙ୍କୁ ନେଇକି କରିବେ କଣ? କରିବେ କଣ, କରିବେ କଣ? ଖାଇବା ପିଇବା ନ ଦେଇକି ଗୋଟା ଗୋଟା କରି ମାରିଦେବେ, ଆଉ କଣ କରିବେ? ହେଲେ ଏମିତି ହେଲେ ତ କୁକୁରର ବଂଶ ହିଁ ନିପାତ ହେଇଯିବ। ସେଇଆ କରିବା ପାଇଁ ବା ସରକାର ଆଉ ଦେଖୁଛୁ ଢିଣ୍ଡୋରା ପିଟିକି ଚାରିଆଡ଼େ କହି ବୁଲୁଛି ଯେ କୁକୁରମାନଙ୍କୁ ବାଟ ଘାଟରେ ଯୋଉଠି ଦେଖିବ ଟେକି ନେଇକି ପଳେଇ ଆସିବ। ତାହେଲେ ତ ସେମିତିରେ କୁକୁରମାନଙ୍କ ପ୍ରତି ଅନ୍ୟାୟ ହେଉଛି। ମଲା ଅନ୍ୟାୟ ନ୍ୟାୟ ବିଚାର କରିବାକୁ ଆମେ କିଏ ବା? ସରକାର ଉପରେ କଣ ଆମେ? ସେଇ କଥା ସରକାର ମାନଙ୍କୁ ବୁଝିବା ଦରକାର। ଏଇ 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 କୁକୁରମାନଙ୍କ ପାଇଁ ଆମେ କେତେ ସୁରକ୍ଷିତ ଅଛନ୍ତି ସେ କଥା ସରକାର କଣ ଜାଣିବ? ନହେଲେ ତୁ କହିଲୁ ଚୋର, ଖଣ୍ଟିଆ, ଡକାୟତ ଯେତିକି ସବୁ ଘର ଗଳି କଣ ମନ୍ଦି ସନ୍ଧି ଯୋଉଠି ପଶୁଛନ୍ତି, ସେତେବେଳେ ଆମକୁ ରକ୍ଷା କିଏ କରୁଛି? ଏଇ କୁକୁରମାନେ ହିଁ କରୁଛନ୍ତି। ଆଙ୍କ ଗୋଟେ ଭୋକାରେ କିଏ କୁଆଡ଼େ ଦୌଡ଼ି ଦାଡ଼ିକି ପଳଉଛନ୍ତି। ଆଉ ଏବେ ସରକାର ଦେଖିଲା ବେଳକୁ ଏଭଳିଆ ନିଷ୍ପତ୍ତି ନେଉଛି, ସବୁ କୁକୁରକୁ ଟେକି ନେଇକି ପଳଉଛି। କଣ କହିବ କା, କଣ କହିବ ଲୋ ମା? ଯାହା କୁହ ପଛେ ବୋଉ, ମୁଁ ସରକାରଙ୍କର ଏଭଳିଆ ନିଷ୍ପତ୍ତିକୁ ମୋ ମନରୁ ଗ୍ରହଣ କରିପାରୁନି ଲୋ। ମଲା ଆମର ଗ୍ରହଣ କରିବା ନ କରିବାର କଣ ଯାଏ ଆସେ ଯେ? ସରକାର ଯାହା କହିବେ ଏଇ ଅଇଁଠା ଖିଆ ଚଟା ଖିଆ ଲୋକ ସେଇଆ କରିବେ। ଏବେ ଆପଣମାନେ କୁହନ୍ତୁ, ସରକାର ଯୋଉ ନିଷ୍ପତ୍ତି ନେଉଛି ଏଇ ଜୀବଜନ୍ତୁମାନଙ୍କ ପାଇଁ, କଣ ଏଇଟା ଠିକ ହେଉଛି? ଆମେ ମାନୁଛୁ ଏଇଭଳିଆ ଜୀବଜନ୍ତୁ କିଛିଟା ଖୋଲାରେ ବୁଲିବାରୁ ଏଇ ଗାଡ଼ି ଘୋଡ଼ା ଚାଳକମାନଙ୍କ ସଂସ୍ପର୍ଶରେ ଆସିକି ଜୀବ ହତ୍ୟା ହେଉଛି। ତା ବୋଲି ତ ଏମିତି ନୁହେଁ ନା ଯେ ସବୁ ଜୀବଜନ୍ତୁକୁ ଉଠେଇ ନେଇକି ପଳେଇବେ। ଆମ ଗାଡ଼ି ଚାଳକ ଭାଇ ଭଉଣୀମାନଙ୍କୁ ବୁଝିବା ଦରକାର ଯେ ଏଇ ଜୀବଜନ୍ତୁମାନଙ୍କ ପାଇଁ ଆମେ କେତେ ସୁରକ୍ଷିତ ଅଛନ୍ତି। ଆଉ ଆମର ଯଦି ଗାଡ଼ି ଚାଳକ ଯଦି ଆମେ ଟିକେ ନିଜ ସୁବିଧା ଅନୁସାରେ ଆମ ସ୍ୱାଧୀନ ଅନୁସାରେ ଚଳେଇବା, ତାହେଲେ ଏମାନଙ୍କର ଜୀବ ହତ୍ୟା ବି ହୁଅନ୍ତାନି। ଗାଡ଼ି ଚାଳକ ଚଲେଇଲା ବାଲା ଭାଇ ଭଉଣୀମାନଙ୍କୁ ମୋର ଏତିକି ନିବେଦନ ଯେ ନିଜକୁ ଯଦି ନିଜେ ଜଗି ଯାଇକି ନିଜ ଆୟତରେ ଗାଡ଼ି ଚଳେଇବେ ଗାଡ଼ି ଚାଳକ ଭାଇ ଭଉଣୀମାନେ, ତାହେଲେ ଏଭଳିଆ ଜୀବମାନଙ୍କର କେବେ ଜୀବ ଯିବ ନାହିଁ। ଆଉ ହଁ, ଯଦି ମୋ ବୋହୂ କଥାରେ ଏକମତ ଅଛ ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ ଟିକେ ଲାଇକ୍ ବି କରିଦେବେ। ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।